ମତେ ନେଇ ଚାଲ ଲୋ।
କାନ୍ଦ ବୋବାଳିରେ ଫାଟିପଡୁଛି ପୁରା ପରିବେଶ। ପୁଅର ମୃତଦେହକୁ ଦେଖି ମାଟି ମୁଣ୍ଡ ପିଟି କାନ୍ଦୁଛି। କାନ୍ଦି କାନ୍ଦି ମାଟିରେ ଗଡ଼ି ଯାଉଛି। ପାଗଳି ପରି କୋକେଇ ପଛେ ପଛେ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ କହି କାନ୍ଦୁଛି ଆଉ ଧାଇଁ ଯାଉଛି। ମୋ ବାପା କାହିଁ ଲୋ କାହିଁ କହି ରଢି ଛାଡ଼ି କାନ୍ଦୁଛି ଭୋ ଭୋ ହୋଇ। ମତେ ନେଇ ଚାଲ ମୋ ପୁଅ ପାଖକୁ, ମତେ ଟିକେ ମୋ ବାପା ପାଖକୁ ନେଇଯାଅ। ସେ ମୋର ସବୁ କିଛି, ତା ବିନା ମୁଁ ବଞ୍ଚି ପାରିବିନି। ମୋ ପୁଅ ବିନା ମୁଁ କେମିତି ବଞ୍ଚିବି? ମତେ ଟିକେ ଛାଡ଼, ମୁଁ ମୋ ଧନ ପାଖକୁ ଯିବି। କୁଆଡ଼େ ଗଲୁରେ ମୋ ବାଇଆ? କିଏ ମତେ ଆଉ ମା ମା ଡାକିବ? ମୋ ପାଖରେ ଆଉ କିଏ ଅଳି ଅଝଟ କରିବ? କେମିତି ମୁଁ ତୋ ବିନା ବଞ୍ଚିବି? ଏମିତି କାହିଁକି ଶୋଇ ରହିଛୁ? ମୁଁ ତୋ ମା ଡାକୁଛି, ଉଠ ଧନ ଉଠ। ତାକୁ ନେଉଛ, ମତେ ବି ନେଇଯାଅ। ଏମିତି କେତେ କଣ କହି ଏ ମାଟି ଆକୁତି ମିନତି ହୋଇ କାନ୍ଦୁଛି। ମୁଣ୍ଡ ପିଟି କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛି। କଣ ବା ହୋଇଥିଲା? କାହିଁକି ଏମିତି କରିଦେଲୁ ରେ? ଯଦି କିଛି ଅଳି ଅଝଟ କିମ୍ବା ଝଗଡ଼ା ହୋଇଥିଲା, କହିଥିଲେ ସବୁକିଛି ସମାଧାନ ହୋଇଥାନ୍ତା। ହେଲେ ତୁ ମତେ ଦୁନିଆ ଛାଡ଼ି ଚାଲିଗଲୁ। ଗଛରେ ଏମିତି କାହିଁକି କରିଦେଲୁ? ଏତେ ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ମା କଥା ଟିକେ ଭାବିଲୁନି? ପୁଅର ମୃତଦେହକୁ ଦେଖି ପୁରା ପରିବାର ଲୋକେ କାନ୍ଦୁଛନ୍ତି। ଗୋଟିଏ ବୋଲି ପୁଅକୁ ହରାଇ ଏ ମାଟି ବେସାହାରା ହୋଇପଡ଼ିଛି। ଗଛରେ ଜୀବନ ହାରି ଦେଇଛନ୍ତି ଯୁବକ ଜଣକ। ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ବାଣିତରିଆ ଗାଁରେ ଘଟିଛି ଏମିତି କିଛି ଅଭାବନୀୟ ଘଟଣା। ମୃତ ଯୁବକଙ୍କ ନାଁ ହେଉଛି ନାରାୟଣ ପାଠକ। ନାରାୟଣ ସମ୍ପୃକ୍ତ ଅଞ୍ଚଳରେ ରିଲ୍ସ ହିରୋ ଭାବେ ଜଣାଶୁଣା। ଦିନ ରାତି ସବୁବେଳେ ରିଲ୍ସ କରନ୍ତି ଆଉ ଲୋକଙ୍କୁ ମଜାମସ୍ତି କରାନ୍ତି। ଦୁଃଖ ଥିଲେ ବି ମନରେ ହସ ଫୁଟାଇ ଦିଅନ୍ତି। ପରିବାର ଲୋକଙ୍କ କହିବା ଅନୁଯାୟୀ ଗତକାଲି ସନ୍ଧ୍ୟା ସମୟରେ ନାରାୟଣ ଘରୁ ବାହାରି ଯାଇଥିଲା। ହେଲେ ରାତି ହୋଇଗଲା, କିନ୍ତୁ ଘରକୁ ଫେରିଲାନି। 3ଟା ରାତି ବେଳେ ତାଙ୍କ ବାପା ନାରାୟଣକୁ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ, ହେଲେ ତାଙ୍କର କୌଣସି ପତା ପାଇନଥିଲେ। ଆଉ ସକାଳୁ ସକାଳୁ ଗାଁ ପାଖ ପଡ଼ିଆର ଏକ ଗଛରେ ପୁଅର ମୃତଦେହ ଦେଖିବାକୁ ପାଇଥିଲେ। ଏହାପରେ ବାପାଙ୍କ ପାଦ ତଳୁ ମାଟି ଖସିଗଲା। ପୁଅର ମୃତଦେହକୁ ଆଖି ସାମ୍ନାରେ ଦେଖି ଧୈର୍ଯ୍ୟହରା ହୋଇପଡ଼ିଛନ୍ତି। କାଳେ ବଞ୍ଚିଥିବ ଭାବି ଗାଁ ଲୋକେ ଭଦ୍ରକ ମେଡିକାଲକୁ ଆଣିଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ପୁଅର ଏଭଳି ମୃତ୍ୟୁକୁ କେହି ବି ସହନ କରିପାରୁନାହାନ୍ତି। ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ଭଦ୍ରକ ଜିଲ୍ଲାରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।